କହୁଛନ୍ତି।
ଆମେ ଚାହୁଁଥିଲୁ ଅପରାଜିତା ହେବା ପାଇଁକି, କିନ୍ତୁ ଇଏ ମୋଦି ହାତରେ ଲାଞ୍ଜ, ଏଇଟା ମୂର୍ଖଟା, ଏ କହି ଜାଣୁନି କଥା, ତା ହିସାବରେ ଯିବ। ଆଉ ଏ ଯଦି ରହିବ, ଯଦି ରହିଥାନ୍ତେ ଅପରାଜିତା, ଅପରାଜିତା ରହିଥିଲେ ତାଙ୍କ ଲାଞ୍ଜକ ମେନ୍ଥିକି ତାଙ୍କ ହାତରେ ଧରେଇ ଦେଇଥାନ୍ତା। ଆଉ ଇଏ ତ ଆକୁ ଏଇଟା ତ କନ୍ଧଟେ, ଏ ତ କିଛି ଜାଣୁନି, ଆଉ ସେ ତ ତାଙ୍କ ହାତରେ ଯିବ, ସେ କ'ଣ କଥା କହିବ କହୁନ ମତେ ଟିକେ ଦେଖିଆ। ଅପରାଜିତାକୁ ଦେଲେନି, ଅପରାଜିତାକୁ ଦେଇଥିଲେ ଆମେ ଆହୁରି ଖୁସି ହେଇଥାନ୍ତୁ। ସତରେ ସିଏ ସବୁ ଭାବିଥିଲୁ ଅପରାଜିତା ବୋଧେ ମୁଖ୍ୟମନ୍ତ୍ରୀ ହେଇଯିବ। ଯେତେବେଳେ ପାଇଗଲେ ସିଏ ମୁଖ୍ୟମନ୍ତ୍ରୀ ଖୋଜିଲେ, ଆମେ ଭାବିଲୁ ବୋଧେ ଅପରାଜିତା ହେଇଯିବ। ଆଉ ଏଇଟା ଅଫିସ ପଛରେ ଥିଲା ଆମେ ଜାଣିଛୁ? ଆମେ ଜାଣିନୁ।
ଯଦି ଆମ ପୂର୍ବ ସରକାର ଇସିମାନଙ୍କୁ ରଖିକିରି ଭୁଲ କରିଛନ୍ତି, 2002ରୁ 2025 ହେଲା, 25 ବର୍ଷ ଯେମିତି ହେଇଗଲା, ସେତେବେଳେ ରିଷ୍ଟ୍ରକ୍ଚରିଂ ହେଲା। 2 ବର୍ଷରେ ପରେ ଯେତେବେଳେ ଲେଖା ହେଇଛି ଗାଇଡ଼ଲାଇନରେ ରିଷ୍ଟ୍ରକ୍ଚରିଂ 2 ବର୍ଷରେ ଥରେ, 2002ରୁ 2025 କ'ଣ 2 ବର୍ଷ? ଯଦି ଆମ ପୂର୍ବ ସରକାର ଇସିମାନଙ୍କୁ ନିଯୁକ୍ତି ଦେଇକିରି କିଛି ଭୁଲ କରିଛନ୍ତି, ଏ ସରକାର, ବର୍ତ୍ତମାନର ସରକାର ଯଦି ଇସିମାନଙ୍କୁ ପ୍ରତିପୋଷଣ କରିପାରିବେନି, ସେମାନଙ୍କୁ ସ୍ଥାୟିତ୍ୱ କରିପାରିବେନି, ତାଙ୍କୁ ଦରମା ଦେଇପାରିବେନି, ତାହେଲେ ଟୋଟାଲି ମିଶନ ଶକ୍ତିକି କାହିଁକି ରଖିଛନ୍ତି? ଟୋଟାଲି ମିଶନ ଶକ୍ତିକୁ ବନ୍ଦ କରିଦିଅନ୍ତୁ। ନା ସିଆର୍ପି, ନା ଏମ୍ବିକେ, ନା ଇସି, ନା ଲାଇଫ୍ ଜୀବନ ଜୀବିକା ମିଶନ, କିଛି ରଖିବା ଦରକାର ନାହିଁ। ଟୋଟାଲି ସବୁ ବନ୍ଦ କରନ୍ତୁ। ଆମେମାନଙ୍କର କୌଣସି ଆପତ୍ତି ନାହିଁ। ଆମେ ଆଉ ରାଜରାସ୍ତାରେ ଆସିପାରିବୁନି। ଆମେମାନେ ଶୁଣନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସମ୍ମାନ ଦେଇଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କହୁଛନ୍ତି ବିକଶିତ ଓଡ଼ିଶା। ଏଇଟା କ'ଣ ବିକଶିତ ଓଡ଼ିଶା? ସ୍ତ୍ରୀ ଲୋକମାନେ 5 ଦିନ ଧରିକିରି ଏ ଖରାରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନର ତାପମାତ୍ରା 36 ଡିଗ୍ରୀ ସେଲସିୟସ୍, କିନ୍ତୁ ଇଏ 36 ଡିଗ୍ରୀ ସେଲସିୟସରେ ଆମ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ଆସି ଛିଡ଼ା ହେଇପାରିବେ କି? ସେମାନେ ଛାଡ଼ି ପାରିବେନି। ସ୍ତ୍ରୀ ଲୋକମାନେ କାକରରେ ଶୋଉଛନ୍ତି। ଏମିତି କାକରରେ ଆମ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶୋଇବେ? ମା ମାନେ ଶୋଉଛନ୍ତି, କିନ୍ତୁ ଏ ମା ମାନଙ୍କ ପ୍ରତି ସେମାନଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ପୂର୍ବ ସରକାର ସ୍କୁଟି ଦେଇଥିଲେ। ଏ ସରକାର ଯେତେବେଳେ ରିଷ୍ଟ୍ରକ୍ଚରିଂ କରୁଛନ୍ତି, ଯେଉଁମାନେ ସ୍କୁଟି ନେଇଛନ୍ତି ସେମାନେ ସୁଝିବେ କେମିତି? କେମିତି ସୁଝିବେ? ଏ ସରକାରଙ୍କର କ'ଣ ମା ଭଉଣୀ ନାହାନ୍ତି? ଇଏ ପରା ଗୁରୁଜୀ ଅଛନ୍ତି, ଶିଶୁ ମନ୍ଦିରରୁ ଆସିଛନ୍ତି, ଗୁରୁଜୀ ଥିଲେ, ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। ସେ କ'ଣ ଏତିକି ଶିକ୍ଷା ଜାଣିନାହାନ୍ତି, ପାଇନାହାନ୍ତି କି ସ୍ତ୍ରୀ ଲୋକମାନେ 36 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଇଏ ପିଚୁ ରାସ୍ତାରେ ବସିଛନ୍ତି, ରାତିରେ କାକରରେ ଶୋଉଛନ୍ତି? କେତେ ଲୋକ ସେନ୍ସଲେସ୍ ହେଇକିରି ମେଡ଼ିକାଲ ଗଲେଣି। ତାଙ୍କୁ ଦେଖିବା ପାଇଁ କ'ଣ ମାନବିକତା କିଛି ନାହିଁ? ତାଙ୍କୁ କ'ଣ ଦୁଃଖ ଲାଗୁନି? ଇଏ ଲୋକଙ୍କ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର, ଇଏ ଲୋକମାନଙ୍କ ସରକାର ନୁହଁ। ଯିଏ ଲୋକମାନଙ୍କ ସରକାର, ସେ ଲୋକମାନଙ୍କୁ ଭଲ ପାଇବ। ଇଏ ହଜାର ହଜାର, ଲକ୍ଷ ଲକ୍ଷ ମା ମାନଙ୍କ ପ୍ରତି ତାଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ମୁଖ୍ୟମନ୍ତ୍ରୀ କାହାକୁ ନେଇଥିଲେ? ଇଏ କହିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଲେ, ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ଏଥର ମିଶନ ଶକ୍ତି ଆଉ ଚାଲିବନି, ଦୌଡ଼ିବ। କ'ଣ ଏ ରାଜରାସ୍ତାରେ ଦୌଡ଼ଉଛି? ଭୁବନେଶ୍ୱରର ରାଜରାସ୍ତାରେ ଦୌଡ଼ଉଛି, ଏମିତି ଦୌଡ଼ଉଛି। ଏଇଟା କ'ଣ ବିକଶିତ ଭାରତ, ବିକଶିତ ଓଡ଼ିଶା?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।